ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ କଡ଼ା ଗାଇଡଲାଇନ୍ ହେଉଛି। ଜାନୁଆରୀ ଶେଷ ସୁଦ୍ଧା ନିଜର ସଂପତ୍ତି ତାଲିକା ଦାଖଲ କରିବେ ସମସ୍ତ ଶ୍ରୀମନ୍ଦିର ଅଧିକାରୀ ଏବଂ କର୍ମଚାରୀ। ୨୦୨୪ ବର୍ଷ ପାଇଁ ସମସ୍ତେ ସଂପତ୍ତି ତାଲିକା ଦାଖଲ କରିବାକୁ ବାଧ୍ୟ, ନଚେତ୍ ବନ୍ଦ ରହିବ ଇନକ୍ରିମେଣ୍ଟ, ପଦୋନ୍ନତି, ପୁରସ୍କାର ମିଳିବ ନାହିଁ କୌଣସି ଆର୍ଥିକ ପ୍ରୋତ୍ସାହନ ରାଶି। ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟ ସମୀକ୍ଷା ଅବସରରେ ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ପଞ୍ଚସୂତ୍ରୀ କାର୍ଯ୍ୟାବଳୀ ଅନୁପାଳନ ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ଅନ୍ୟ କାର୍ଯ୍ୟାବଳୀଗୁଡ଼ିକ ହେଲା, ଡ୍ୟୁଟି ସମୟରେ କୌଣସି ଅଧିକାରୀ ଏବଂ କର୍ମଚାରୀ ପାନ, ଗୁଟଖା କିମ୍ବା କୌଣସି ମାଦକ ଦ୍ରବ୍ୟ ସେବନ କରିବେ ନାହିଁ। ପ୍ରତ୍ୟେକ ମାସ ତୃତୀୟ ଶୁକ୍ରବାରରେ ବରିଷ୍ଠ ଅଧିକାରୀଙ୍କ ସ୍ତରରେ କାର୍ଯ୍ୟ ସମୀକ୍ଷା କରାଯିବ। ପ୍ରତ୍ୟେକ ଶୁକ୍ରବାର ସମସ୍ତ ଅଧିକାରୀ ତଥା କର୍ମଚାରୀ ହସ୍ତତନ୍ତ ଲୁଗା ପିନ୍ଧି ଅଫିସକୁ ଆସିବେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଏ ଯେଉଁ ଗାଇଡଲାଇନ୍ ବର୍ତ୍ତମାନ ଜାରି କରାଯାଇଛି, ନିର୍ଦ୍ଦେଶାବଳୀ ଯାହା ଜାରି କରାଯାଇଛି ପ୍ରଶାସନ ତରଫରୁ, ୟାକୁ କିଭଳି ଭାବରେ ଦେଖୁଛନ୍ତି? ଖାସ କରି କ'ଣ ସବୁ ଗାଇଡଲାଇନରେ ଉଲ୍ଲେଖ ରହିଛି, ଯାହା ସୂଚନା ଦିଆଯାଉଛି କି ତମାମ ସମ୍ପତ୍ତି ତାଲିକା, ପାନ ଗୁଟକା ଖାଇପାରିବେ ନାହିଁ, ଯେଉଁ ଯେଉଁ ଗାଇଡଲାଇନ୍ ଆସିଛି ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ପ୍ରେସ୍ ରିଲିଜ ଜାରି କରାଯାଇଛି ପାଞ୍ଚସୂତ୍ରୀ କାର୍ଯ୍ୟାବଳୀ ଅନୁଶୀଳନକୁ ନେଇକିରି, ସେଥିରେ ଯେଉଁ ପାନ ଗୁଟକା ନିଶା ସେବନ ର କଥା ରହିଛି, ତାହା ଅନେକ ଥର ମଧ୍ୟ କଟକଣା ଜାରି କରାଯାଇଛି। ମୋବାଇଲ ପ୍ରବେଶ ଉପରେ, ମୋବାଇଲ ବ୍ୟବହାର ଉପରେ କଟକଣା ସେସବୁ ଜାରି କରାଯାଇଛି ଏବଂ କର୍ମଚାରୀମାନଙ୍କର ଗୋଟେ ସର୍ଭିସ ରୁଲ୍ ମଧ୍ୟ ଅଛି। ସେଥିରେ ସ୍ଥାବର ଅସ୍ଥାବର ସମ୍ପତ୍ତି ତାଲିକା ଦେବା ବାଧ୍ୟତାମୂଳକ, କେଉଁଠି ନା କେଉଁଠି ଦିଆଯାଉନଥିଲା। ଏବଂ ତା ସହିତ ହସ୍ତତନ୍ତ ଲୁଗା ପିନ୍ଧିବେ ଶୁକ୍ରବାର, ପ୍ରତି ଶୁକ୍ରବାର। ଇଏ ଗୋଟେ ଭଲ ପ୍ରୟାସ ଯେ କିଭଳି ଭାବେ ହସ୍ତତନ୍ତ ଶିଳ୍ପକୁ ପ୍ରୋତ୍ସାହନ ଦେବା। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ରବିଶଙ୍କର ପୂଜାପଣ୍ଡା ସାମନ୍ତ ଅଛନ୍ତି। କ'ଣ କହିବା, ଏଇ ଯୋଉ ପାଞ୍ଚସୂତ୍ରୀ କାର୍ଯ୍ୟାବଳୀ ଏକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଏକୁ କାର୍ଯ୍ୟକାରୀ କିଏ କରିବ? ପାନ ଗୁଟକା ଅଧିକାରୀମାନେ ଖାଉଛନ୍ତି, ସେ ଅଧସ୍ତନ କର୍ମଚାରୀକୁ କେବେ ତା ଦେହରୁ ବାରଣ କରିପାରିବେ କି? ମୋବାଇଲ ସମସ୍ତେ ବ୍ୟବହାର କରୁଛନ୍ତି, ଏମିତି କୌଣସି ବ୍ୟକ୍ତି ନାହିଁ ମନ୍ଦିର ଭିତରେ ହଉ କିମ୍ବା ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ, ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି। କଟକଣାକୁ ଫୁ କରିଦେଇଛନ୍ତି। ଏବେ ସମ୍ପତ୍ତି କଥା କୁହାହଉଛି, ଆଗାମୀ 31 ତାରିଖ, ଆଉ ମାତ୍ର 14-15 ଦିନ ରହିଲା।
ନାଇଁ, ଯେଉଁ ପାଞ୍ଚସୂତ୍ରୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଭଲ ପ୍ରସ୍ତାବ ଗୁଡ଼ିଏ ତା ଦେହରେ ଅଛି। ତେଣୁକରି ଏ ପ୍ରସ୍ତାବ ନୂଆ ନୁହେଁ, ବହୁତ ପୁରୁଣା ପ୍ରସ୍ତାବ ଏଗୁଡ଼ାକ। କାର୍ଯ୍ୟକାରୀ ଠିକ୍ ଭାବରେ କରାଯାଉ ନାହିଁ। ବାରମ୍ବାର ଯେଉଁମାନେ ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଆସୁଛନ୍ତି, ସେମାନେ ଏଇସବୁ ଜିନିଷ ପୁଣି କହୁଛନ୍ତି ଗୋଟେ କଥା, କିନ୍ତୁ ସମସ୍ତେ ତେଣୁକରି ଗୋଟେ କଥା ହେଉଛି, ଯେଉଁମାନେ ତାଙ୍କର 8 ଘଣ୍ଟା ଡ୍ୟୁଟି ସମୟରେ ଏଇ ଯେଉଁ ଯାହା ଯାହା ଅଛି, ମଦ, ଗୁଟକା, ପାନ, ଏସବୁ ଜିନିଷ ଗୁଡ଼ାକ ବାରଣଟା ନିହାତି ଦରକାର। ତେଣୁକରି ତାପରେ ସେ ଯାହା କରିବା କଥା।
ମନ୍ଦିର ଭିତରେ କୌଣସି ସେବକମାନେ ପାଳନ ବି କରୁଛନ୍ତି, ସମସ୍ତେ ମାସ୍କ ପିନ୍ଧିକିରି, ଯଦି ପାଳନ ପାଇଁ ନିର୍ଦ୍ଦେଶ ଦିଆହେଲା ମାସ୍କ ଗୋଟେ ପିନ୍ଧିକିରି ଯାଉଛନ୍ତି।
ନାଇଁ, ମନ୍ଦିରର ଏଇଟାରେ ମନ୍ଦିର ପାଇଁ ସେବାୟତ ପାଇଁ ବି ନିୟମ ଜାରି ହେଇଛି। ତେଣୁକରି କୌଣସି ମାନେ କେହି ଏସବୁ ବିଷୟ ଉପରେ ମାନେ ଇଏ କରୁନାହାନ୍ତି। କୌଣସି ଯାହା ଯାହା ସବୁ ନିୟମ ଅଛି ତାକୁ ପୁରା।
ସମ୍ପତ୍ତି କଥା କୁହାଯାଉଛି, ତାର କିଏ ଯାଞ୍ଚ କରିବ, କିଏ ସମୀକ୍ଷା କରିବ?
ଶୁଣନ୍ତୁ, ସମ୍ପତ୍ତି ଗୋଟେ ଜିନିଷ, ଯୋଉ ଆଧାର କାର୍ଡରେ ଯୋଉ କର୍ମଚାରୀ ଦେବେ କି କ'ଣ ଦେବେ, ତେଣୁକରି ସିଏ କେତେ ସମ୍ପତ୍ତି ଦେଲା କି ସମ୍ପତ୍ତି ତାଲିକାରେ ସେ କିଛି ଲୁଚେଇଲା, ତାର କେମିତି ସମୀକ୍ଷା ହବ, ତାକୁ କିଏ ସମୀକ୍ଷା କରିବ? ତାପରେ ଏଇ ଯୋଉ ପ୍ରକାର ଶୁକ୍ରବାର ଗୋଟେ ଆମର ହସ୍ତତନ୍ତ୍ର ଗୋଟେ ସାର୍ଟ ପିନ୍ଧିବା ପାଇଁ ବ୍ୟବସ୍ଥା ହେଇଛି, ସେଇଟା ଗୋଟେ ବି ଭଲ ପ୍ରସ୍ତାବ ଅଛି। ତେଣୁକରି
କଣ ଲୁଗା ପିନ୍ଧିବେ, ମାନେ ଲୁଗା ଯେମିତି ରବିଶଙ୍କର ପୂଜାପଣ୍ଡା ଯେଉଁଭଳି ଭାବେ ଲୁଗା ପିନ୍ଧିଛନ୍ତି, ସେଇଭଳି ଭାବେ ସମସ୍ତ କର୍ମଚାରୀ ମାନେ ହସ୍ତତନ୍ତ ଶିଳ୍ପର ଲୁଗା ପିନ୍ଧିବେ, ଏହା ସମ୍ଭବ ହେଇପାରିବ ତ?
ମୋର ବ୍ୟକ୍ତିଗତ ହିସାବରେ ସମ୍ଭବପର ନୁହେଁ ବୋଲି ମୁଁ ଅନୁଭବ କରୁଛି। ତେବେ ଯଦି ପ୍ରଶାସନ ଜୋର ଜବରଦସ୍ତି କରିପାରିଲା, ଧୋତି ଉପରେ ଯେଉଁଟା ପହିରଣ ଉପରେ ଯେଉଁଟା ଶୁକ୍ରବାର ଦିନ ଯେଉଁଟା କହିଛି କେବଳ ହସ୍ତତନ୍ତ୍ର ପହିରଣ ଉପରେ ଭଲ ପ୍ରସ୍ତାବ, କିନ୍ତୁ କାର୍ଯ୍ୟକାରୀ କରିବା ବହୁତ ତକଲିଫ ହେବ, କାର୍ଯ୍ୟ କରିବାକୁ ବହୁତ ସମୟ ଲାଗିବ, ସାଙ୍ଗେ ସାଙ୍ଗେ କେବେ ହେଲେ ସେ କାମ ହେଇପାରିବନି।
ଲୁଗା ଆଉ ରବି, ଆପଣଙ୍କର ଯୋଉ ସମ୍ପତ୍ତି ର ତାଲିକା ଆଗାମୀ ଜାନୁଆରୀ 31 ତାରିଖ ଭିତରେ ସମସ୍ତ ଭାବେ ଦିଆଯିବ। ସର୍ଭିସ ରୁଲରେ ତ ସେଟା ଅଛି, କାହିଁକି ଦିଆଯାଉନଥିଲା? ଏବେ ନୂତନ ଭାବେ ଏକୁ ଜାରି କରାଯାଇଛି, ଏକୁ କିଭଳି କିଏ ସମୀକ୍ଷା କରିବ ଏ ସମ୍ପର୍କରେ?
ପୂର୍ବରୁ ଏଇଟା ତ ନିୟମରେ ଥିଲା ଯେ ତାଲିକା ଦେବେ, କିନ୍ତୁ ସେଟା କାର୍ଯ୍ୟକାରୀ କରାଯାଇନି। ବର୍ତ୍ତମାନ ଯଦି ମୁଖ୍ୟ ପ୍ରଶାସକ ଦାୟିତ୍ୱ ନେଇକି ପ୍ରସ୍ତାବ ଦେଇଛନ୍ତି, କାର୍ଯ୍ୟକାରୀ କରିବା ପାଇଁ ତା ପାଇଁ ତଦାରଖ କରିବେ, ତାକୁ ଆଧାର କାର୍ଡ଼ରେ ସବୁ ଦେଲେ କି ନାହିଁ ସବୁ ଦେଖିବେ, ସମୀକ୍ଷା କରିବେ, ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି। ତାକୁ ସବୁ କରିପାରିଲେ ନିଶ୍ଚିନ୍ତ ଖୁସିର କଥା ଏଇଟା। କିନ୍ତୁ କରିବା ହେଲା ମେନ୍। ସମସ୍ତ ଆମର ତ ସାଧାରଣତଃ ସମ୍ଭବପର ବିଶ୍ୱାସ ହେଉନି ଯେ ସମସ୍ତ ଜିନିଷ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ସମସ୍ତ ଜିନିଷ ହେଇପାରିଲା ଭଳିଆ। ଦେଖନ୍ତୁ, ଆମେ ଅପେକ୍ଷା କରିବା କେତେ କେତେ କାର୍ଯ୍ୟ କରୁଛନ୍ତି କେତେ।
ଏବଂ ବଡ଼ କଥା ହେଉଛି ପାନ, ଗୁଟୁକା ଏବଂ ନିଶାଦ୍ରବ୍ୟ ଏବଂ ମୋବାଇଲ, ଇଏ ତ କଟକଣା ବହୁତ ଦିନ ଧରିକିରି ଅଛି, କେହି ତ ମାନୁନାହାନ୍ତି।
ଏଇଟା ତ ଗୋଟେ ସ୍ୱାଗତଯୋଗ୍ୟ କଥା। ମନ୍ଦିର ଭିତରେ ସେବାୟତ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ପାଇଁକା ପାନ ଗୁଟୁକା ଖାଇବାଟା ବେନିୟମ କାର୍ଯ୍ୟ। ପୂର୍ବରୁ ବି କିଛି ସେବାୟତ ଫାଇନ୍ ବି ଦେଇଛନ୍ତି ଏ ବିଷୟରେ, କିନ୍ତୁ ସେଇଟା 2.5 ଦିନ କରିକି ତାପରେ ବନ୍ଦ କରିଦିଆଯାଉଛି। ପ୍ରତ୍ୟେକ ଦିନ ତ ତଦାରଖ କରିବା ଆବଶ୍ୟକ, ତଦାରଖ ନ କଲେ କାର୍ଯ୍ୟକାରୀ ହେବନି।
ଏବଂ ସବୁଠୁ ବଡ଼ କଥା ହେଲା ବିନାୟକ ଦାସ ମହାପାତ୍ର, ଏସବୁ ସମୀକ୍ଷା କରିବ କିଏ? ପ୍ରତି ମାନେ ମାସର ତୃତୀୟ ଶୁକ୍ରବାରରେ ଗୋଟେ ସମୀକ୍ଷା ହବ, କିଏ କ'ଣ କାମ କରିଛି। ୟା ଅର୍ଥ ମାନେ କେଉଁ ଅଧିକାରୀ ମାନଙ୍କୁ ଦାୟିତ୍ୱ, ଏଥିରେ କିଛି ସ୍ପଷ୍ଟ ଭାବେ କିଛି କୁହାଯାଇଛି କି?
ନାଇଁ, ଶୁଣନ୍ତୁ, ସମୀକ୍ଷା କାହାକୁ ଦେବ ସେ ବିଷୟରେ ଆମେ କହିପାରିବାନି। ଶୁକ୍ରବାର ସେ କେଉଁ ଅଫିସରକୁ ଯାହାକୁ ହେଲେ ଦାୟିତ୍ୱ ଦେବେ, ସେ ସମସ୍ତ ଉପରେ ସମୀକ୍ଷା କରିବେ। ପ୍ରକୃତରେ ସମ୍ପତ୍ତି ତାଲିକା ଠିକ୍ କାହାର ଆସିଲା କି ନାହିଁ, କେଉଁମାନେ ନିଶାଦ୍ରବ୍ୟ ଅଫିସ ଖାଇକିରି ଆସୁଛନ୍ତି ସେମାନଙ୍କୁ ଚିହ୍ନଟ କେମିତି କୋଉଭଳି ଭାବରେ କରାଯିବ ଏବଂ ଠିକ୍ ଭାବରେ ମାନେ ଯେଉଁମାନେ ସବୁ ଯାଉଛନ୍ତି କାର୍ଯ୍ୟ ପାଇଁ ସେମାନଙ୍କ କାର୍ଯ୍ୟ ଠିକ୍ ଭାବରେ ହେଉଛି କି ନାହିଁ ତାକୁ ବି ସମୀକ୍ଷା କରିବାର ଆବଶ୍ୟକତା ଅଛି।
ନିଶ୍ଚିତ ଏ ସମସ୍ତ ବିଷୟକୁ ସମୀକ୍ଷା କିଏ କରିବ, କେଉଁ ଅଧିକାରୀ କରିବ, ମାନେ କ'ଣ ସବୁ କାର୍ଯ୍ୟ ଚାଲିଛି ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ତାର ସମୀକ୍ଷା ହେବା ଦରକାର। ପାନ, ଗୁଟକା, ନିଶାଦ୍ରବ୍ୟ କିଏ ଖାଉଛି କିଏ ନାହିଁ, କିଭଳି ଭାବେ ଫାଇନ ଆଦାୟ କରାଯିବ, ମୋବାଇଲ କିଏ ନେଉଛି ତାର ଫାଇନ କିଭଳି ଭାବେ ଆଦାୟ କରାଯିବ ଏବଂ ତା ସହିତ ସ୍ଥାବର ଅସ୍ଥାବର ଯେଉଁ ସମ୍ପତ୍ତି ପ୍ରଦାନ କରିବେ ତାହା ସଠିକ ଭାବେ ଦେଇଛନ୍ତି ନା ନାହିଁ, ଏସବୁକୁ ସମୀକ୍ଷା କରିବା ଦରକାର।